ବିଜୁ ଜନତା ଦଳର ଯେଉଁ ଏମଏଲଏ ମାନେ, ବଡ଼ ବଡ଼ ନେତାମାନେ ଭୁବନେଶ୍ୱରରୁ ଆସିକି ଡେରା ପକାଇଛନ୍ତି, ଆଜି ରାତିରୁ ପଳେଇବା ଆରମ୍ଭ କରିବେ। ପ୍ରଥମରୁ କହିଛି ଯେ ଭାରତୀୟ ଜନତା ପାର୍ଟି 40ରୁ 50 ହଜାର ଭୋଟରେ ବିଜୟୀ ହେବ ବୋଲିକିରି, କିନ୍ତୁ ମୋତେ ଆଜି ଲାଗୁଛି ଇଏଟା 60-70 ହଜାରକୁ ଯିବ। ଲୋକମାନେ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ସମସ୍ତେ ଇଏ ନିର୍ବାଚନ ଆଉ ଲଢ଼େଇ ହେବ ନାହିଁ, ଇଏ ନିର୍ବାଚନ ଏକତରଫିଆ ଭାରତୀୟ ଜନତା ପାର୍ଟି ପ୍ରତି ଯିବ। ଆଜି ଇଏ ଲୋକାରଣ୍ୟ ଦେଖିଲା ପରେ ଆଜି ବିଜୁ ଜନତା ଦଳର ଯେଉଁ ଏମଏଲଏ ମାନେ, ବଡ଼ ବଡ଼ ନେତାମାନେ ଭୁବନେଶ୍ୱରରୁ ଆସିକି ଡେରା ପକାଇଛନ୍ତି, ଆଜି ରାତିରୁ ପଳେଇବା ଆରମ୍ଭ କରିବେ। ଇଏ ଅସ୍ତଗାମୀ ସୂର୍ଯ୍ୟ, ବିଜୁ ଜନତା ଦଳ ଅସ୍ତଗାମୀ ସୂର୍ଯ୍ୟ ସାଙ୍ଗରେ କେହି ଯାଉନାହାନ୍ତି, ଯାଆନ୍ତିନି। ବିଜୁ ଜନତା ଦଳର ସେଇ ଅବସ୍ଥା ଏଠି ଦେଖିଥିବେ। ଏଠି କ୍ୟାଣ୍ଡିଡେଟ୍ ବାହାରିଲେନି, ପ୍ରଥମରୁ ବାହାରୁ ଆଣିକିରି କ୍ୟାଣ୍ଡିଡେଟ୍ ଦେଲେ। ତ ନିଶ୍ଚିତ ଭାବରେ 50ରୁ 60 ହଜାର ଭୋଟରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ।
ବିଜେଡି କହୁଛି ଏଇଟା କୋମନା ହେଉଛି ବିଜେଡିର ଗଡ଼, 24 ବର୍ଷ ଯେଉଁ ଶାସନ କରିଛନ୍ତି, କେମିତି ନୂଆ ସରକାରକୁ?
କୋମନା ଦେଖିବେ, ଭାରତୀୟ ଜନତା ପାର୍ଟି ବହୁତ ପରିମାଣ ଭୋଟରେ ବିଜୟୀ ହେବ। ଏଠି ଯେଉଁ ଆସିକିରି ବସିଛନ୍ତି ଆପଣଙ୍କର କୀତ ଦାସ, କୀତ ଦାସ ଆଜି ରାତିରୁ ଭାଗିବା ଆରମ୍ଭ କରିବେ। କୀତ ଦାସ ଆଉ ଏଠି ରହିବେ ନାହିଁ। କୀତ ଦାସ ଯେଉଁ ବସିଛନ୍ତି ଗୋଟେ ଆପଣଙ୍କର ପଡ଼ିଆରେ, ସେ ପଡ଼ିଆରୁ ଆଜି ରାତି ଆଜି ପର୍ଯ୍ୟନ୍ତ ଲୋକ ସାମ୍ନାକୁ ଆସିନାହାନ୍ତି। ଲୋକ କୀତ ଦାସ କୀତ ଦାସ ବୋଲିକିରି ଆଜିଠୁ ଏମିତି କରିବେ, ପଳେଇଯିବେ ଏଠୁ ଛାଡ଼ିକିରି 50ରୁ 60 ହଜାର ଭୋଟରେ। ଆଜି ଲୋକ କହୁଛନ୍ତି, ନଈ ବୋଲୁଛେ ଯା, ଘର ବୋଲୁଛେ ଯା, ନଦୀ କହୁଛେ ଆ। ଭାରତ ବିଜୁ ଜନତା ଦଳର ଅବସ୍ଥା ସେଇଟା, ନବୀନ ପଟ୍ଟନାୟକର ଅବସ୍ଥା।